ବର୍ତ୍ତମାନ ଆମେ ବାହାରିଲୁ। ଏଇ ଜାଗାଟା କୋଉ ଜାଗାରେ ଗଙ୍ଗା?
ଏଇଟା ହଉଛି ବରକୂଳ।
ବରକୁଳ।
ପାନ୍ଥ ନିବାସ।
ବରକୁଳ ପାନ୍ଥ ନିବାସରୁ ବର୍ତ୍ତମାନ ଯିବୁ ଆମେ ମନ୍ଦିର, ମା କାଳିଜାଇଙ୍କର ମନ୍ଦିର ଯିବୁ। 1300 ଟଙ୍କା ବୁକିଂ ହେଇଛି। 1300 ଟଙ୍କାରେ ଆମର ଡଙ୍ଗା ବୁକିଂ ହେଇଛି। ବର୍ତ୍ତମାନ ଆମେ ବାହାରିବୁ, ମାଙ୍କୁ ଦର୍ଶନ କରିକି ଆସିବୁ। ବର୍ତ୍ତମାନ ହେଲା ସମୟ 6ଟାକୁ, ସନ୍ଧ୍ୟା 6ଟାକୁ 10 ମିନିଟ୍ ବାକି ଅଛି। ଦେଖିବା, ଆମ ଗହଣରେ ଅଛନ୍ତି ଗଙ୍ଗାଧର ଦଳେଇ, ତା ସହିତ ରାଜା ଅଛି, ତା ସହିତ ଆମର ଶ୍ରୀନୁ ଅଛି ଏବଂ ଆମର ବ୍ରହ୍ମାନନ୍ଦ ଆଚାରୀ, ସମାଜସେବୀ, ଯାହାଙ୍କର ଆଗରେ ଗୋଟେ ଲଗାଉଛୁ ସବୁବେଳେ, ବିଶିଷ୍ଟ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ।
କାହାକୁ ଫଟୋ ଦରକାର ପଡ଼ିଲେ ସେ ନିଜର କେପ୍ କାଢି ଦେଇପାରନ୍ତି। କାହାକୁ ଚଷମା ଦରକାର ପଡ଼ିଲେ ସେ ନିଜର ଚଷମା କାଢି ଦେଇପାରନ୍ତି। କାହାକୁ
ଚଷମା ହଉଛି ମୋର।
କାହାକୁ ଦରକାର ବେଲୁନ
ଏଇ ଭାଇ, ତମର ନେବା। ଏଇ ଚଷମାଟା ଶ୍ରୀନୁ ଭାଇଙ୍କର।
ହଁ, ଶ୍ରୀନୁ ଭାଇଙ୍କର ଚଷମା ଆମେ ଭଡାରେ ଆଣିଛୁ କିଛି ସମୟ ପାଇଁ।
ଶ୍ରୀନୁ ଭାଇ ତାଙ୍କ ଟୋପି ଥିଲେ।
ଇଏ ଯୋଉ ଟୋପି ଲାଗିଛି, ଏ ଟୋପିରେ ମା ନାରାୟଣୀଙ୍କର ସିନ୍ଦୁର ମଧ୍ୟ ଲାଗିଛି, ଚନ୍ଦନ ମଧ୍ୟ ଲାଗିଛି। ଆମେ ମାଙ୍କର ଆଶୀର୍ବାଦ ନେଇକି ଆସିଛୁ। ବର୍ତ୍ତମାନ ଯିବୁ ମା କାଳିଜାଇଙ୍କ ପାଖକୁ। ସେଠି କେତେ ମଜା ମସ୍ତି ହଉଛି ଦେଖିବା।
ଆଜି ହଉଛି ସନ୍ଧ୍ୟା ହେଇଯାଇଥିଲେ ବି ଗୋଟେ ବିଶିଷ୍ଟ ଦିନ। ଆଜି ହଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ମାଙ୍କ
ସନ୍ଧ୍ୟା ହେଲେ ମଧ୍ୟ ଆଜି ହେଉଛି ଗୋଟେ ସ୍ୱତନ୍ତ୍ର ଦିବସ, ଚୈତ୍ର ମାସ ପ୍ରଥମ ମଙ୍ଗଳବାର, ଯାହାକି ମାଙ୍କର ଦିନ।
ବିନା ପ୍ଲାନିଂରେ ଆମେ
ପ୍ରାୟ ସମସ୍ତ ଶକ୍ତିପୀଠରେ ମାଙ୍କୁ ପୂଜା କରାଯାଏ। ମା ଶ୍ରଦ୍ଧାଳୁମାନେ ମାଙ୍କ ପାଖକୁ ଆସନ୍ତି, ମାଙ୍କୁ ପୂଜାର୍ଚ୍ଚନା କରନ୍ତି, ମାଙ୍କ ପାଖରେ କିଛି ମାନସିକ ରଖିଥାନ୍ତି। ମାନସିକ ପୂରଣ ହେଲା ପରେ ଏଠି ଆସିକି ମୁଣ୍ଡନ କରି
ଆମେ ଏନ୍ଜୟ କରୁ ଘିରି ଘିରି ଲାଇଫ ଜ୍ୟାକେଟ ଆଇଲାଣି।
ଆଜ୍ଞା, ଭିତରକୁ ପଳେଇ ଆସ।
ହାଏଲୋ ମୋ କଣ୍ଟା କୁସୁମ ଚେହେରା ତ।
ବାଜିଲା।
ଜୟ ମା କାଳିଜାଇ ଗେ, ଜୟ ମା କାଳିଜାଇ ଗେ।
ଗଙ୍ଗା ଗୋଟେ ଗୀତ ଗାଇବେ।
ଗଙ୍ଗା ଭାଇ ମନ୍ଦିର।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ ତୋ ପ୍ରେମ, ମୋ ପ୍ରେମ
ରହିଥାଉ, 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 ରହିଥାଉ।
ଯେତିକି ହଉଛୁ ପୁରୁଣା, ସୁନ୍ଦର ଲାଗୁଛୁ ଦିଗୁଣା, ଚାରିଗୁଣା ଦବ ଖୁସି ଆସୁଛି ନୂଆ କୁଣିଆ, ଚାରିଗୁଣା। ଫଗୁଣେ ମେଘ
ପା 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 ପା।
ଶ୍ରାବଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ।
ଇଆଡ଼େ ଇଆଡ଼େ ଟିକେ ବୋଲ, ଇଆଡ଼େ ଟିକେ ବୋଲ। ମୋଡ଼େ ମୋଡ଼େ ମୋଡ଼େ।
ରହିଥାଉ, ରହିଥାଉ, ରହିଥାଉ।
ବର୍ତ୍ତମାନ ଚିଲିକା।
ହଁ, ବସ ବସ ବସ। ତମେ ଡରନି ଭାଇ।
ବର୍ତ୍ତମାନ ଚିଲିକା ମନ୍ଦିର ନିକଟକୁ ପଳେଇ ଆସିଲୁ ଆମେ। ମା କାଳିଜାଇଙ୍କ ନିକଟକୁ ପଳେଇ ଆସିଲୁଣୁ। ଆଉ ବର୍ତ୍ତମାନ ଆସିବାଟା ପହଞ୍ଚିବା, ଶୁଭଯାତ୍ରା ଆମେ ପହଞ୍ଚିଛୁ। ବର୍ତ୍ତମାନ ମାଙ୍କ ନିକଟ ଆସୁ। ଜୟ ମା କାଳିଜାଇ କି ଜୟ, ମା କାଳିଜାଇ କି ଜୟ, ପ୍ରକୃତି ରାଣୀ କି ଜୟ, ଚିଲିକା ରାଣୀ କି
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଙ୍କ ପୀଠସ୍ଥଳୀରେ, ଯାହାକି ବର୍ତ୍ତମାନ ସମୟ ହେଲାଣି 7 ଘଣ୍ଟା 6 ଘଣ୍ଟା ଅଧେ। ଦୀର୍ଘ ରାସ୍ତା ବରକୁଳରୁ ଆମେ ବର୍ତ୍ତମାନ ଏଠାକୁ ଆସିଲୁ। ଆମେ ବର୍ତ୍ତମାନ ଆମର ନାବିକ ମହୋଦୟ କହିଛନ୍ତି ଶୀଘ୍ର ଆସିବା ପାଇଁ। ଆମେ ଯିବୁ, ମାତ୍ର 10ରୁ 15 ମିନିଟ ଭିତରେ ଆମେ ମାଙ୍କ ଦର୍ଶନ ସୁଯୋଗ ମିଳେ।
ଆମକୁ ଏତିକି ହେଲ୍ପ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆମେ ପୁଣି ଫେରିବୁ। ଧନ୍ୟବାଦ।
ହଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କାଳିଜାଇ ମାଙ୍କୁ ଦର୍ଶନ କଲୁ ପୁରା ଫ୍ରି, ମାନେ ଆମେ ପୁରା ମାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କଲୁ। ଗହଳି ଜମାରୁ ନଥିଲା। ଆମେ ମାଙ୍କୁ ଆଜି ଶେଷ ଶ୍ରଦ୍ଧାଳୁ ଭାବରେ ଆମେ 7 6 ଜଣ ଭାଇ ଆସିଥିଲୁ ନାରାୟଣୀ ପୀଠ, ନାରାୟଣୀ ପୀଠରୁ ପୁଣି ବରକୁଳ, ବରକୁଳରୁ ବର୍ତ୍ତମାନ ଡଙ୍ଗା ଯୋଗେ ବର୍ତ୍ତମାନ ଆମେ ମା କାଳିଜାଇଙ୍କୁ ଦର୍ଶନ କଲୁ। ଅତି ସୁନ୍ଦର ଭାବରେ ଦର୍ଶନ ହେଲା।
ମାଙ୍କର ସେ ପଥର ମୂର୍ତ୍ତି ଏବଂ ମାଙ୍କ ପାଖରେ ଯେଉଁ ସବୁ ପାର୍ଶ୍ୱ ଦେବୀଗଣ ମାନେ ମଧ୍ୟ ଥିଲେ, ଗଙ୍ଗା ଠାରୁ ଆରମ୍ଭ କରି ସମସ୍ତେ ଥିଲେ। ଖୁସି ଲାଗିଲା, ସୁନ୍ଦର ଦର୍ଶନ। ତା ସହିତ ବ୍ରହ୍ମାନନ୍ଦ ଭାଇ ମଧ୍ୟ ଆମର ଥିଲେ, ଚନ୍ଦନ ଥିଲା, ଚନ୍ଦନ ସହିତ ଆମର ଶ୍ରୀନୁ ଥିଲା, ଶ୍ରୀନୁ ସହିତ ରାଜା, ଗଙ୍ଗା, ଆମେ ସମସ୍ତେ ଥିଲୁ। ସୁନ୍ଦର ଗୋଟେ ଦର୍ଶନ ହେଲା। ମାଙ୍କର ପ୍ରସାଦ ମଧ୍ୟ ଆମେ ନେଇକି ଆସିଛୁ, ଭୋଗ ନେଇକି ଆସିଛୁ।
ପଇସା ଟିକେ ଦଉନି।
ମାଙ୍କର ପ୍ରସାଦ ବର୍ତ୍ତମାନ ଖାଇବୁ। ସୁନ୍ଦର ପ୍ରସାଦ। ଆମର ସିନୁ ଭାଇ ମନ ଟିକେ ଦୁଃଖ, ଆଉ ଟିକେ ଦେଖିଥାନ୍ତେ। ଗଙ୍ଗାଧର ମାଙ୍କର ଇଏ ଗୋଟେ ପ୍ରକାର ପ୍ରସାଦ। ଆମେ ପିଲାବେଳେ ସବୁ ଖାଉଥିଲୁ। ବଢ଼ିଆ ଲାଗେ। ପ୍ରସାଦ ବର୍ତ୍ତମାନ ଆମେ ଖାଉଛୁ, ଯାହାକି ନଡ଼ିଆ ପାଟି ସହିତ ଚୁଡ଼ା। ବଢ଼ିଆ।
କାଳିଜାଇ ପୀଠ, ଯେଉଁଟାକି ଆମ ତାରାତାରିଣୀ ପୀଠ ଯେତିକି ଉନ୍ନତି ହେଇଛି, ଅନ୍ୟାନ୍ୟ ପର୍ଯ୍ୟଟନ ଯେତିକି ଉନ୍ନତି ହେଇଛି, କାଳିଜାଇ ପୀଠ ସେତିକି ଉନ୍ନତି କରାଯାଇନି। ମୁଁ ସେ ପୂଜକ ବା ଯେଉଁମାନେ ବ୍ୟବସାୟୀ କରି ସେମାନେ ପଚାରିଲି, କାହିଁକି ଏଇଟା ହେଇପାରୁନି? ନା, ଏଇଟା ରଜାଙ୍କର ଜାଗା, ପାଲୁ ରଜା ତାଙ୍କ ଇଏରେ ଅଛି, ତେଣୁକରି ସରକାର କିଛି ଅନୁଦାନ ଦେଇପାରୁନାହାନ୍ତି। ନଥିଲେ ଅନ୍ୟ ପର୍ଯ୍ୟଟନ ଏଇଟା ବହୁତ ଭଲ ଥିଲା, ବହୁତ ସୁନ୍ଦର ହେଇପାରିଥାନ୍ତା। ଯଦି ଏଇଟା ସରକାର ହସ୍ତକ୍ଷେପ କରିବେ ବା ପାଲୁ ରଜା ସରକାର ଅର୍ପଣ କରିବେ, ତ ବହୁତ ସୁନ୍ଦର ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରିବ ମା କାଳିଜାଇ। କିନ୍ତୁ କାଳିଜାଇର ବିକାଶ ନିହାତି ଦରକାର।
ମନ୍ଦିର।
ଦର୍ଶକ ବନ୍ଧୁ, 2 ଘଣ୍ଟାର ରାସ୍ତା ବରକୁଳରୁ ଚିଲିକା, ବରକୁଳରୁ କାଳିଜାଇ, କାଳିଜାଇଙ୍କ ଦର୍ଶନ ପରେ ପୁଣି ବରକୁଳ ଅଭିମୁଖେ। ବର୍ତ୍ତମାନ ଆମେ ପାନ୍ଥ ନିବାସ ନିକଟକୁ ବର୍ତ୍ତମାନ ଯିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ବର୍ତ୍ତମାନ
ଏ ଆଗରେ, ଆଗରେ, ଆଗରେ।
ଚିଲିକାର ମଝିରେ ହିଁ ଅଛୁ। ଚାଲିଛି, ଆଉ ଅଳ୍ପ ବାଟ ବାକି ଅଛି। ଚନ୍ଦନ ବର୍ତ୍ତମାନ ଶୋଇ ପଡ଼ିଲେଣି, ନିଦ୍ରାଗତ ହେଲେଣି। ଆମର ଦୁଇ ଭାଇ ମଧ୍ୟ ଅଛନ୍ତି, ରାଜା, ଏପଟେ ବ୍ରହ୍ମାନନ୍ଦ ଭାଇ। ବ୍ରହ୍ମାନନ୍ଦ ଭାଇ ସବୁବେଳେ ଟିକେ ଡରକୁଳା, ନିଜକୁ ଭୟ ପ୍ରକାଶ କରୁଛନ୍ତି କି କାଳେ କିଛି ଅଘଟଣ ଘଟିବ। ସେଥିପାଇଁ ଭାଇ
ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଜ୍ୟାକେଟ୍।
ହଁ, ଲାଇଫ୍ ଗାର୍ଡ, ଯାହାକି ଆମର
ଲାଇଫ୍ ଜ୍ୟାକେଟ୍।
ସୁନ୍ଦର ଭାବରେ ଚିଲିକା କୂଳରେ ଆମେ ଅଛୁ, ପହଞ୍ଚିଛୁ। ମା କାଳିଜାଇଙ୍କର ଦିବ୍ୟ ଦର୍ଶନ ହେଲା। ଆମେ ଆସିଲୁ ନାରାୟଣୀ ପୀଠ। ନାରାୟଣୀ ପୀଠରେ ଚୈତ୍ର ମାସ ମଙ୍ଗଳବାର ରାମ ବେହେରା ଭାଇ, ଆମ ସାନ ଭାଇଙ୍କର ମୁଣ୍ଡନ କାର୍ଯ୍ୟକ୍ରମ ଥିଲା। ମୁଣ୍ଡନ କାର୍ଯ୍ୟକ୍ରମ ସରିଲା ପରେ ଆମେ ବାହାରି ଆସିଥିଲୁ କାଳିଜାଇଙ୍କ ପୀଠ। ବର୍ତ୍ତମାନ କାଳିଜାଇଙ୍କ ପୀଠରେ ପହଞ୍ଚି କାଳିଜାଇଙ୍କର ଦର୍ଶନ କରି ପୁଣି ଫେରୁଛୁ। 2 ଘଣ୍ଟା ଲାଗିଲା ଆମକୁ ଏବଂ 2 ଘଣ୍ଟା ଏ ଯେଉଁ ବୋଟିଂ, 2 ଘଣ୍ଟା ଯେଉଁ ଆମେ ଡଙ୍ଗାରେ ଆସିଲୁ, ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା, ଏନ୍ଜୟ କଲୁ, ଖୁସି ଅନୁଭବ କଲୁ। ବର୍ତ୍ତମାନ ଆଉ ଅଳ୍ପ ସମୟ ବାକି ଅଛି, ଆମେ ପହଞ୍ଚିଯିବୁ।
ଲାଗିଲା କୂଳରେ, ଲାଗିଲା।
ନିକଟରେ।
ଲାଗିଲା, କୂଳରେ ଲାଗିଲା।
କୂଳରେ ବର୍ତ୍ତମାନ ଆମର ଲାଗିଯାଇଛି ନା। ଦାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇଥିଲି। ଏତେ ସୁନ୍ଦର କଥାଟି ଆମକୁ ମନେ ପକେଇଦେଲା ଆଜିର ଏଇ ସନ୍ଧ୍ୟା। ଏଇ ସନ୍ଧ୍ୟାରେ ଆମେ ସୁନ୍ଦର ଭାବରେ ବୁଲିଲୁ, ଦେଖିଲୁ, ମା କାଳିଜାଇଙ୍କର ଦିବ୍ୟ ଦର୍ଶନ କଲୁ। ତା ସହିତ କାଳିଜାଇଙ୍କର ଆମେ ପଞ୍ଚମ କ୍ଲାସରେ ପଢୁଥିବା ସେଇ କଥା, ସେଇ ଲେଖା କାଳିଜାଇ।
ଜୟ ମା କାଳିଜାଇ କି ଜୟ, ମା କାଳିଜାଇ କି ଜୟ, ଚିଲିକା ତୀର କି ଜୟ, ନାରାୟଣ ପୀଠ କି।
ସମ୍ପୂର୍ଣ୍ଣ ରୂପରେ ଆମେ ଉପଭୋଗ କଲୁ। ଧନ୍ୟବାଦ। ପୁଣି ଥରେ ଆମେ କେବେ ଆସିବୁ, କାଳିଜାଇଙ୍କର ଦର୍ଶନ କରିବୁ, ଏଇଭଳି ବୋଟିଂ ଯିବୁ, କିନ୍ତୁ ସାହିତ୍ୟର ଆସର ଥିବ, ଆମେ ଆଶା ରଖିଛୁ।
ସୁନ୍ଦର ତୃପ୍ତିର।
ମା କାଳିଜାଇଙ୍କର ଯଦି ଆଶୀର୍ବାଦ ଥିବ, ପାଖାପାଖି 20ରୁ 30 ଜଣ ଯୁବ ସାହିତ୍ୟିକଙ୍କୁ ନେଇ ମୁଁ ପୁଣି ଆସିବି ମା କାଳିଜାଇଙ୍କର ଦର୍ଶନରେ।
ଆରେ ସଂକଳ୍ପ କଲେ? ଆପଣ ସଂକଳ୍ପ କଲେ?
ଆମର ଏଇ ବରକୂଳରୁ ହିଁ ବାହାରିକି ଆମେ ଯିବୁ ମା କାଳିଜାଇଙ୍କର ଦର୍ଶନ ଅଭିମୁଖେ। ଆମେ ବାଟ ସାରା, ବାଟ ତମାମ ଆମେ ସାହିତ୍ୟ ଆଲୋଚନା କରିବୁ, ସାହିତ୍ୟ ଚର୍ଚ୍ଚା କରିବୁ, କବିତା ପାଠ କରିବୁ। ତା ସହିତ ଆମ ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ବିଶିଷ୍ଟ କବିମାନେ, ଯେଉଁମାନେ ବରପୁତ୍ରମାନେ, ସେମାନଙ୍କର ସାହିତ୍ୟ ଚର୍ଚ୍ଚା ମଧ୍ୟ କରିବୁ। ତା ସହିତ ଓଡ଼ିଶାର ବିଭିନ୍ନ କବିମାନଙ୍କ ସମ୍ପର୍କରେ ଆଲୋଚନା କରିବୁ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ।